ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆଉ ଆଜି ମୁଇଁ ଗୋଟେ ରେସିପିଟେ ଦେବି ଅଣ୍ଡାର, ଯେନ୍ଟାକି ଯଦି ଘରେ ଅଧିକ ଲୋକ ଅଛନ୍ ଆଉ କମ୍ ଅଣ୍ଡାରେ କେନ୍ତା ସବୁ ଲୋକେ ପହଞ୍ଚିବା ରାନ୍ଧିଲେ, ସେଟା ମୁଇଁ ବନେଇକି ଦେଖାବି ଆଜି। ତ ଚାଲନ୍ ଫିର୍ ଦେଖମା ରେସିପି। ତ ଦେଖନ୍, ଏଇଟା ମୋର୍ ପାଖେ 5ଟା ଅଣ୍ଡା ଅଛେ ଆଉ ଆମ ଘରେ ଅଛୁଁ 7 ଜଣ। ତ ଏଇଟା ମୁଇଁ କେନ୍ତା ବନେଇଲେ ସବୁ ଲୋକକେ ହେଇପାରବା, ସେଟା ମୁଇଁ ବନଉଛେଁ। ଆଉ ଭିଡ଼ିଓକେ ଦେଖନ୍ ଆପଣମାନେ, ତେନେ ଯାକ ଜାନିପାରବେ। ତ ଚାଲ, ମୁଇଁ ବନଉଛେଁ। ତ ଏଇଟା ମୁଇଁ ଛୋଟଟା ଗିନା ଗୋଟେ ନେଇଛେଁ, ଛୋଟ ବୋଲେ ବଡ଼ଟା ଗିନା। ଆରୁ ତାର୍ ପରେ ମୁଇଁ ଏଇଟା ଅଣ୍ଡା ମାନକେ ଫଟେଇ କରି ଏନେ ଦେଇ ଦଉଛେଁ। ଆର୍ ଇ ଅଣ୍ଡା ଗୋଟେ ଏଇଟା ଟିକେ ଫାଟିଥିଲା, ତ ଏନ୍ତା ଫଟା ଅଣ୍ଡା ଯଦି ସିଝେଇ ଦେବ ବୋଲିକିନି ବାହାରକେ ପଲେଇ ଆସିଥିସି, ଆଉ ନହେଲେ ଅଧା ଗୁଲି ହେଇଯାଏସି। ଆଉ ସେଟାକେ ଯଦି ତେଲେନେ ଭାଜି ଦେବ ବୋଲେ ପୁରା ଫେପଲ୍ ହେଇଯାଏସି, ଭଲ୍ ନାଇଁ ହୁଏ। ତ ଏନ୍ତା କିନା କଲେ ଭଲ୍। ହେନ୍ତା ତ ଏଇଟା ସେ ଜଡ଼ିନେ ସବୁକେ ବେଲେ ସବୁ ଅଣ୍ଡାକେ ଫଟେଇ କରି ଜଡ଼ିନେ ଦେଇକରି ସିଝେଇ କରି ରାନ୍ଧଲେ ବି ହେସି, ବାକି ଜଡ଼ିନେ ସିଝେଇ କରି ରାନ୍ଧଲା ଟିକେ ଭଲ୍ ନାଇଁସେ ଦେହର୍ ଲାଗି। ବେଲେ କିଏ ମକେ ନାଇଁ କହେବାର୍ ଭଲ୍ ନାଇଁସେ ବୋଲିକରି, ମକେ ହେନ୍ତା ଲାଗ୍ସି, ଜଡ଼ିନେ ସିଝେଇ କରି ରାନ୍ଧଲାଟା ଭଲ୍ ନାଇଁସେ। ବେଲେ ଦିନେ ମୁଇଁ ହେନ୍ତା କରି ସିଝେଇଲି ଜଡ଼ିନେ ବାନ୍ଧି କରି, ଆଉ ଦେଖିଲି ଯେ ନୀଲି କଲର୍ର ଜଡ଼ି ସେଟା, ତ ସେ ନୀଲି ନୀଲି କଲର୍ ସବୁ ଅଣ୍ଡାନେ ଲାଗିଯାଇଥିଲା। ସିଝି ସାରିଲା ପରେ ଦେଖିଲି ଯେ, ତ ମକେ ଟିକେ ଦିନୁ ଭଲ୍ ନାଇଁ ଲାଗେ, ଏନ୍ତା କିନା ଏଇ ପ୍ଲାଷ୍ଟିକ୍ ଜଡ଼ିର ଏଇଟା କଲର୍ ମାନେ ଏଇନା ପଲେଇ ଆସିଛେ ବୋଲିକରି ମକେ ଭଲ୍ ନାଇଁ ଲାଗଲା। ତ ହେଦିନୁ ମୁଇଁ ହେନ୍ତା କରି ନେଇ ରାନ୍ଧେ ଜଡ଼ିନେ ସିଝେଇ କରି। ତ ଏଇଟା ମୁଇଁ ଗୋଟେ ଅଲଗା ପ୍ରକାର କରି ରାନ୍ଧୁଛେଁ। ତ ଏଇଟା ସବୁକେ ମୁଇଁ ମିକ୍ସ କରିଦେଇଛେଁ, ଖାଲି ଲୁଣ ଟିକେ ଆଉ ହଳଦୀ ଟିକେ ଖାଲି ଲଗେଇଛେଁ ଇନ, ଆରୁ ମିକ୍ସ କରିଦେଇଛେଁ। ଆରୁ ଏଇଟା ସେ ତଡ଼କା ଲଗେଇବାଟା ସେ ଯେନ୍ ସପିଂ ମଲ୍ନୁ ଆନିଥିଲି କଡ଼େଇ ଆରୁ ଏଇଟା ସାଙ୍ଗେ, ତ ହେନେ ଏକା ମୁଇଁ ଗୋଲ ଗୋଲ କରି ବନେଇବି ଆର୍ ରାନ୍ଧବି। ତ ଏଇଟା ମୁଇଁ ଏନେ ବସେଇଦେଲି, ଗରମ ହେଲା ପରେ ତେଲ୍ ଟିକେ ଦେଇ ଦେଇଛେଁ। ତାର୍ପରେ ଏଇଟା ମୁଇଁ 5ଟା ଅଣ୍ଡାକେ ବୋଇଲେ 7ଟା ବନେଇବି, 7 ଜଣର୍ ଲାଗି ଗୋଲ ଗୋଲ କରି, ହେଥିର୍ଲାଗି ମୁଇଁ ଏଇଟା ଏନ୍ତା କରି ବନଉଛେଁ। ତେଲ୍ ଗରମ ହେଲା ନା କି ନାଇଁ ବୋଲି ଚେକ୍ କରି ଦେଖୁଥିଲି। ତାର୍ପରେ ମୁଇଁ ଏଇଟା ଦେଇ ଦେଇଛେଁ ଅଣ୍ଡାକେ। ଫାଷ୍ଟଟା ଦୁଇଟା ଟିକେ ବଡ଼ ବଡ଼ ସାଇଜ୍ ହେଇଗଲା, ତାର୍ ପରେ ଛୋଟ ଛୋଟ ସାଇଜ୍ ହେଇଗଲା। ତ ଏଇଟା ମୁଇଁ ଦେଲି, ତାରପରେ ଏଟାକେ ଏନ୍ତା ଉଲ୍ଟେଇ ଦେଲି। ଏନ୍ତା କରି ସବୁକେ ଗୋଲ ଗୋଲ କରି ପିଠା ପିଠା ଭଳିଆ ହେବା। ଏଟାକେ ଦୁଇ ପିସ୍ କରି କାଟି କରି ରାନ୍ଧଲେ ବି ହେବା, ଦୁଇ ଦୁଇ ପିସ୍ କରି, ଆଉ ଚାରି ଚାରି ପିସ୍ କରି ରାନ୍ଧଲେ ବି ହେବା। ତ ମୁଇଁ ଏଇଟା ଏନ୍ତା ଗୋଲ ଗୋଲ କରି ଏକା ରାନ୍ଧି ଦେବି ନା। ସବୁ ଏନ୍ତା ଗୋଲ ଗୋଲ କରି ବନେଇବାଟାକେ ନାଇଁ ଦେଖା ହେନା ଭିଡ଼ିଓରେ, ଗୁଟେ ଏକା ଦେଖେଇ ଦେସି, ଗୁଟେ ଦୁଇଟା ବେଲେ ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ହେଥିର୍ ଲାଗି ମୁଇଁ ଗୁଟେ ଦୁଇଟା ଏକା ବନେଇ କରି ହେଟା ଦେଖେଇ ଦଉଛେଁ। ଆରୁ ଅଧା ମୁଇଁ ଭିଡ଼ିଓରେ ଏକା କାଟି ଦେଇଛେଁ ଏଡ଼ିଟିଂ କଲା ବେଲେ। 7ଟା ଏକା ବନେଇବି। ଅଣ୍ଡା ସବୁ ମୁଇଁ ଗୋଲ ଗୋଲ କରି ବନେଇଦେଲି ପିଠା ଭଳିଆ। ତାର୍ ପରେ କଢ଼େଇ ଗରମ କରିଦେଇଥିଲି। କଢ଼େଇ ଗରମ ହେଲା ପରେ ମୁଇଁ ଏନେ ତେଲ୍ ଦେଇ ଦଉଛେଁ। ତାର୍ ପରେ ତେଲ୍ ଗରମ ହେଇଗଲା ପରେ ଏଇଟା ମୁଇଁ ସୋରଷ ଟିକେ ଦେଇ ଦଉଛେଁ। ତରକାରୀ ମନ୍ଥି ସୋରଷ ଟିକେ ଦେଲେ ଭଲ୍ ଲାଗ୍ସି। ବେଲେ ମାଛନେ, ଅଣ୍ଡାରେ, ଯେନ୍ ତରକାରୀ ବି ମାଂସକେ ଛାଣି କରି ଫୁଟନା ମାନେ ଟିକେ ଦେଇଦେଲେ ଭଲ୍ ଲାଗ୍ସି। ତାର୍ ପରେ ମୁଇଁ ଏଇଟା ଫୁଟନା ଫୁଟି ସାରିଲା ପରେ ପିଆଜ ଦେଇ ଦେଇଛେଁ ଆରୁ ପିଆଜକେ ଭାଜି ଦଉଛେଁ।
ଦେଖ, ଏଇଟା ଏନ୍ତା ହେଇଛେ, ଆର୍ ଏଇଟା ଗୋଟେ ଦିଲ୍ ଚିହ୍ନ ଭଲିଆ ହେଇଯାଇଛି। ଏଟା ସାତଟା ଗୋଲ ଗୋଲ କରି ଏନ୍ତା ବନେଇ ଦେଇଛେ। ଆଉ ଏଟା ମୋର୍ ସେ ନନ୍ଦ ଗୁଟେ ଆସିଥିଲେ, ଆଉ ଏଇଟା କେନ୍ତା କିନା ରାନ୍ଧୁଛ ବୋଲି ପଚରାଉଥିଲେ। ତ ମୁଇଁ କହିଦଉଥିଲି ଏଇଟା ଏନ୍ତା କରି ବନଉଛେଁ ବୋଲି, ଆରୁ ଜଡ଼ି ନାଇଁ କଲେ ଭଲ୍ ନାଇଁସେ ବୋଲି କହିଦଉଥିଲି। ଏଟା ପିଆଜ ଲାଲ୍ ହେଇଗଲା ନା। ତାରପରେ ମୁଇଁ ବାଟଲା ମସଲା ଦେଇଦେବି। ଆମର୍ ଏହି ଗାଁ ମନ୍ଦିକିନି ଏନ୍ତା ବାଟଲା ମସଲା ମାନେ ବେଶୀ ୟୁଜ୍ କରସନ୍, ପାଉଡ଼ରଟା ଟିକେ ପସନ୍ଦ ନାଇଁ କରନ୍। ତ ଆମ ଘରେ ବି ଏନ୍ତା ମୁଇଁ ଭଜାରେ ଖାଲି ପାଉଡ଼ର ମାନେ ଲଗାସି, ଆଉ ଏନ୍ତା ତରକାରୀ ମାନେ ବନେଇଲେ ବାଟିକିନା ଲଗେଇସି। ଇନେ ସବୁ ମିକ୍ସ ହେଇଥିସି ନା, ହଲ୍ଦି, ମିର୍ଚା, ଧନିଆ, ଜିରା, ଅଦା, ଲସୁନ୍ ସବୁ ମୁଇଁ ଏଇଟା ବାଟି କରି ମିକ୍ସ କରିଦେଇଛେଁ। ଆଉ ଏଇଟା ମସଲା ସବୁ ଦେଇଦେଲି ଆଉ ଭାଜି ଦଉଛେଁ ଭଲସେ। ମସଲା ଟିକେ କମ୍ ଲାଗଲା ଆର୍ ଟିକେ ଦେଇଦେଇଛେଁ। ଏଇଟା ନନଷ୍ଟିକ୍ କଢ଼େଇ ନେଇସି, ହେଥିର୍ଲାଗି ଟିକେ ଲାଗିଯାଇସି ତଲେ, ଆଉ ତେଲ୍ ବି ଟିକେ ଚୁଇ ଦେସି, ବେଲେ ପୁର୍ନା ନାଇଁ ହେବାର୍ ତାଇ କଢ଼େଇ, ହେଥିର୍ଲାଗି। ଏ ନନଷ୍ଟିକ୍ କଢ଼େଇ ହେଲେ ପୁରା ତେଲ୍ କମ୍ ଦେଲେ ବି ହେଇଯାଇସି। ତାପରେ ମୁଇଁ ଏଇଟା କଲର୍ ମିର୍ଚା ଟିକେ ଦେଇ ଦଉଛେଁ, କାଶ୍ମୀରୀ ମିର୍ଚା ପାଉଡ଼ର, ତରକାରୀ ଟିକେ କଲରିଂ କରବାର୍ ଲାଗି। ତାରପରେ ସବୁକେ ମିକ୍ସ କରି କରି ଭଲସେ ଭାଜି ଦଉଛେଁ। ଆଉ ଟିକେ ଶୁଖା ଶୁଖା ଲାଗଲା ତ ଟିକେ ମୁଇଁ ପାଣି ଦେଇଦେବି। ପାଣି ଦେଇକରି ଭାଜିଲେ ବି କିଛି ନାଇଁ ହୁଏ। ତ ଏଇଟା ମୁଇଁ ପାଣି ଟିକେ ଦେଲି ଆଉ ଭଲସେ ମିକ୍ସ କରିଦଉଛେଁ। ସବୁ ଭାଜି ହେଇ ସାରିଲା ପରେ ତାରପରେ ମୁଇଁ ଏଇନା ଟମାଟର ଦେଇ ଦଉଛେଁ। ଟମାଟୋ ଏଇଟା ଦେଶୀ ଟମାଟର, ଟିକେ ବେଶୀ ଲାଲ୍ ଲାଲ୍ ନାଇଁ ଦିଶବାର୍, ବାକି ଖଟା ଲାଗ୍ସି। ତ ଏତ୍କି ଟମାଟର ଏକା ଦେଇ ଦଉଛେଁ। ଏଇଟା ଖଟା ଟମାଟର ଦେଶୀଟା। ବେଲେ ଟମାଟର ଟିକେ ଅଧିକ କିଣିଥିଲେ, ଟିକେ ବେଶୀ ପାଚଲାଟା ନାଇଁ କିଣୁ। ଆମ ଘର୍ ଟିକେ କଞ୍ଚା ଟାଇପ୍ର ଥିସି, ପରେ ପାଚି ଯାଇସି ନା। ତ ଏଇଟା ଟମାଟୋ ମସଲାକେ ସବୁ ଭଲସେ ମିକ୍ସ କରିଦଉଛେଁ ମୁଇଁ। ଆର୍ ତାର୍ ପରେ ମୁଇଁ ଇନ ଲୁଣ ଦେଇ ଦଉଛେଁ। ଟମାଟୋ ଦେଇ ସାରିଲା ପରେ ଲୁଣ ଦେଲେ ଟମାଟୋ ଟିକେ ଜଲ୍ଦି ବିଲି ଯାଏସି, ହେଥିର୍ଲାଗି ଟମାଟୋ ଲଗେଇ ସାରିଲା ପରେ ଏକା ମୁଇଁ ଲୁଣ ଦେସି। ଆଉ ଲୁଣ ମୁଇଁ ଇଟା ଦେଖିକରି ଦେଇଛେଁ, ବେଲେ ଅଣ୍ଡାରେ ବି ଲୁଣ ପକେଇଥିଲି, ତ ଏଇଟା ଖାଲି ସେ ଜୁସ୍ରେ ଲାଗ୍ବା ହେତ୍କି ଲୁଣ ପକେଇଛେଁ। ଏଟା ଟମାଟୋ ସବୁ ସିଝିଗଲାନ ଭଲସେ। ଏଇଟା ସବୁକେ ମୁଇଁ ମିକ୍ସ କରିଦଉଛେଁ। ଭଲସେ ସବୁକେ ମିକ୍ସ କରିଦେବି। ତାରପରେ ମୁଇଁ ଇନ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଏଟାକେ ମୁଇଁ ଫୁଟବାର୍ ଲାଗି ଛାଡ଼ିଦେବି। ଆର୍ ଫୁଟି ସାରିଲା ପରେ ସେ ଯେନ୍ ଅଣ୍ଡା ସେଟାକେ ପକାହେବା ଇନ। ଏଟା ମୁଇଁ ପାଣି ଦେଇଦେଲି ଆଉ ବାରିଆଡ଼େ ଗଲି ଲାଇଟ୍ ଧରିକରି। ଏଇଟା ତ ରାତ ହେଇଥିଲା ନା, ଅନ୍ଧାର ହେଇଥିଲା ନା, ତ ମୁଇଁ ଟର୍ଚ୍ଚ ଲାଇଟ୍ ଧରିକରି ବାରିଆଡ଼େ ଯାଇଥିଲି ଧନିଆ ପତର୍ ଆନବାର୍ ଲାଗି। ଧନିଆ ପତର୍ ଟିକେ ଭଲିଆ କରାହେଇଛି ବାରିଆଡ଼େ, ତ ସେନୁ ଏକା ଆନିକିନା ଲଗାସୁଁ। ତାରପରେ ମୁଇଁ ବାରିଆଡ଼େ ଯାଇକରି ଆସ୍ଲି ଆଉ ଟିକେ ୱେଟ୍ କଲି। ତ ଏଇଟା ପାଣି ଫୁଟି ଯାଇଥିଲା ନା। ପାଣି ଫୁଟିଲା ପରେ ମୁଇଁ ଏ ଅଣ୍ଡା ମାନକେ ସବୁ ପକେଇ ଦଉଛେଁ ଗୋଟେ ଗୋଟେ କରି। ଚାର୍ ଚାର୍ ପିସ୍ କରି କାଟିଥିଲେ ବି ଭଲ୍ ହେଇଥିତା, ବାକି ମୁଇଁ ଏନ୍ତା ଗୋଲ ଗୋଲ କରି ପକେଇ ଦଉଛେଁ ନା।
ମୁଇଁ ସବୁ ପକେଇଦେଲି। ଏଟା ସେ ଧନିଆ ଦାଲ୍ ଏଡ଼କି ଛୋଟ ଛୋଟ ହେଇଛେ। ପାଣି ଫୁଟି ସାରିଲା ପରେ ତାରପରେ ମୁଇଁ ଏଇଟା ଧନିଆ ଡାଲ୍ ଦେଇ ଦଉଛେଁ। ଧନିଆ ଡାଲ୍ ତରକାରୀ ମନ୍ଥି ପକାଲେ ଭଲ୍ ଲାଗ୍ସି, ଯେନ୍ ତରକାରୀ ବି ହଉ। ଆଉ ଧନିଆ ଡାଲ୍ର ଚଟନି ମାନେ ବି ଭଲ୍ ଲାଗ୍ସି। ଦେଖ, ଏଟା ଏଡ଼କି ଏଡ଼କି ପିସ୍ ହେଇଛେ। ଏଟା ଛୋଟଟା ପିସ୍ ଆଉ ଏଟା ସବସେ ବଡ଼ ହେଇଯାଇଛେ। ଏନ୍ତା ହେଇଛେ ଏଟା। ମଧୁ କହୁଥିଲା, ଏଇଟା ଗୋଟେ କେନ୍ତା କରି ରାନ୍ଧି ଦେଇଛୁ ତୁଇ ଶାଗ୍ କି ଗୋଲ ଗୋଲ କରି ବୋଲୁଥିଲା। ତ ତୁଇ ଏନ୍ତାଟା କେବେ ନି ଖେଇଥିର୍ କେଁ ବୋଲିକରି କହିଲି ମୁଇଁ। ଏନ୍ତାଟା ମିଷ୍ଟିର୍ ବାପା ପସନ୍ଦ କରସନ୍ ଏନ୍ତା କରି ରାନ୍ଧଲାଟା। ସେମାନେ ଟିକେ ଅଧିକ ବଡ଼ ବଡ଼ ତାୱାରେ କରିକିନା କରସନ୍। ଏଇଟା ମୁଇଁ ଛୋଟ ଛୋଟ କରି କରିଛେଁ। ତାପରେ ହେଇଗଲା, ତାରପରେ ମୁଇଁ ଚୁଲା ଗ୍ୟାସ୍ ଅଫ୍ କରିଦେଲି। ତ ହେଇଗଲା ଆମର୍ ଅଣ୍ଡା ତରକାରୀ ରେଡ଼ି। କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆର୍ ପାଖରେ ଥିବା ବେଲ୍ ଆଇକନ୍କେ ବି ଦାବି ଦେବେ, ଯେନ୍ ଦ୍ୱାରା ଆପଣମାନଙ୍କର ପାଖେ ମୋର ନୋଟିଫିକେସନ୍ ମାନେ ପହଞ୍ଚିଯିବା। ତ ଆଜିର ଭିଡ଼ିଓ ଏତ୍କି ଏକା ରହୁଛେ ନା। Bye, see you.